ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନିତା, ଆପଣଙ୍କୁ ସୁନିତା ଓଡ଼ିଆ ରେସିପିକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ରେସିପି ନେଇକି ଆସିଛି, ଦହି ବାଇଗଣ। ଦହି ବାଇଗଣ ଆମେ କେମିତି ବନେଇବା ଆସନ୍ତୁ ଦେଖିବା। ତା ପାଇଁ କ'ଣ କ'ଣ ଆବଶ୍ୟକ ଆଗ ଦେଖିନେବା, ତାପରେ ମୁଁ କେମିତି ବନାଉଛି ତାକୁ ଦେଖିବା। ମୋ ପ୍ରୋସେସ୍ରେ ଆପଣ ଏମିତି ଦହି ବାଇଗଣ ବନେଇକି ଖାଆନ୍ତୁ, ଦେଖିବେ ନିଶ୍ଚିତ ଟେଷ୍ଟ ଲାଗିବ ଆଉ ବହୁତ
ବନେଇବା ବହୁତ ଇଜି ମଧ୍ୟ ହେବ।
ଆସନ୍ତୁ ଦେଖିନେବା ରେସିପି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଲାଇକ୍ ମଧ୍ୟ କରିବେ ଆଉ କମେଣ୍ଟ ଦେବାକୁ ଜମାରୁ ବି ଭୁଲିବେନି। ଆସନ୍ତୁ ଦେଖିନେବା ରେସିପି। ମୁଁ ଏଠି ବାଇଗଣ ଏମିତି ଟିକେ ଲମ୍ବା ଲମ୍ବା ସାଇଜ୍ରେ ଏମିତି କାଟି ନେଇଛି। ତା ଦେହରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଏବଂ ଗୋଟେ ଚାମଚ ଲୁଣ ଦେଇକି ତାକୁ ଏମିତି ଟିକେ ଭଲ ଭାବରେ ଗୋଳେଇ ନେଉଛି ଆଉ ତାକୁ 5 ମିନିଟ୍ ପାଇଁ ଗୋଳେଇକି ଏମିତି ଟିକେ ରଖିନେବା, ଯାହାଫଳରେ କି ଲୁଣ ଆଉ ହଳଦୀ ଟିକେ ବାଇଗଣ ସାଙ୍ଗରେ ଭଲ ଭାବରେ ମିକ୍ସ ହେଇଯିବ। ଏଠି ଆମର 5 ମିନିଟ୍ ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ କଲର୍ ବି ଆସିଛି। ଏବେ ମୁଁ କଡ଼େଇରେ କିଛି ତେଲ ଗରମ କରୁଛି। ଆମର ବାଇଗଣ ଗୁଡ଼ିକୁ ଏମିତି ଭଲ ଭାବରେ ଛାଣି ନେବା। ବାଇଗଣ ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଭଲ ଭାବରେ ଛାଣି ନେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ବି ଆସିଲାଣି। ଧୀରେ ଧୀରେ ବାଇଗଣ ଗୁଡ଼ିକ ଭଲ ଭାବରେ ଛାଣି ବି ହେଇଗଲାଣି। ଏମିତି ଆପଣ ଭଲ ଭାବରେ ବାଇଗଣକୁ ଛାଣି ନେବେ। ଦେଖନ୍ତୁ କେତେ ବଢ଼ିଆ ସୁନାଲି କଲର୍ ଆସିଛି ବାଇଗଣ, କେତେ ବଢ଼ିଆ କଲର୍ ବି ଆସିଛି, ବଢ଼ିଆ ବି ଦେଖାଯାଉଛି, ବହୁତ କ୍ରିସ୍ପି ବି ହେଇଯାଇଛି। ଏମିତି ତାକୁ ଛାଣିକିରି ଆମର ଗୋଟେ ପ୍ଲେଟ୍କୁ ଏମିତି ଭଲ ଭାବରେ କାଢ଼ି ନେବା। ମୁଁ ଏମିତି ସବୁତିକ ବାଇଗଣକୁ ଏମିତି ଭଲ ଭାବରେ ତାକୁ ଏବେ ଛାଣି ନେଉଛି। ଏଠି ମୁଁ ଗୋଟେ ବାଉଲରେ କିଛି ଦହି ନେଇଛି। ଦହିରେ ଗୋଟେ ଚାମଚ ଲୁଣ ଦେଉଛି, ବ୍ଲାକ୍ ସଲ୍ଟ, ଆଉ ଗୋଟେ ଚାମଚ ଚିନି ଦେଇଛି। ଖଟାର ଟିକେ
ଖଟାଂଶ କମେଇବା ପାଇଁ।
କମେଇବା ପାଇଁ ଏଥିରେ କିଛି ଚିନି ମୁଁ ଆଡ଼୍ କରୁଛି। ଆପଣଙ୍କୁ ଯଦି ଚିନି ଭଲ ନ ଲାଗେ, ଆମେ ସ୍କିପ୍ ମଧ୍ୟ କରିପାରିବେ। ଏଠି ମୁଁ ବାଇଗଣ ଗୁଡ଼ିକ ଏମିତି ଦହି ଦେହରେ ଆଗ ଭିଜେଇ ନେଲି, ଯାହାଫଳରେ କି ଦହି ଦେହରେ ବାଇଗଣ ଗୁଡ଼ିକ ଭଲ ଭାବରେ ମିକ୍ସ ହେଇଯିବ। ଏବେ ଆମର ଛୁଙ୍କ ଦେବା ପାଇଁ ରେଡ଼ି କରିବା। ଏଠି ମୁଁ 3ଟି ଶୁଖିଲା ଲଙ୍କା ନେଇଛି, କିଛି ସୋରିଷ। ତାକୁ ଟିକେ ଭଲ ଭାବରେ ଫୁଟିଲା ପରେ ସେଥିରେ କିଛି ଭୃସଙ୍ଗ ପତ୍ର ଆମର ପକାଇବା। ଟିକେ ଆମର ଥଣ୍ଡା ହେଲା ପରେ ଛୁଙ୍କଟା ଆମର ଦହି ସାଙ୍ଗରେ ଏମିତି ଢାଳିଦେବା। ଏବେ ଆମର ପ୍ରସ୍ତୁତ ହେଇସାରିଛି ଦହିର ବାଇଗଣ ରେସିପି, ଦହି ବାଇଗଣ ରେସିପି। ଏଠି ମୁଁ ଗାର୍ନିସିଂ କେମିତି କରୁଛି ଆପଣ ଦେଖିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି କିଛି ଭଜା ହୋଇଥିବା ଜିରା ଲଙ୍କା ଗୁଣ୍ଡ ଟିକେ ଗୋଟେ ଚାମଚ ଭିତରେ ଆଡ଼୍ କଲି, ଯାହାଫଳରେ ଟିକେ ଖଟା, ଟିକେ ମିଠା ଏବଂ ଟିକେ ରାଗ ମଧ୍ୟ ଲାଗିବ। ଟିକେ ଧନିଆ ପତ୍ର ଆଉ କିଛି ନଡ଼ିଆ କୋରା ଦେଇକି ମୁଁ ତାକୁ ସର୍ଭ କରିନେଉଛି। ଦେଖନ୍ତୁ କେତେ ବଢ଼ିଆ କଲର୍ ବି ଆସୁଛି, କେତେ ବଢ଼ିଆ ସୁନ୍ଦର ଦେଖାହେଉଛି। ମୋ ଷ୍ଟାଇଲରେ ଆପଣ ଏମିତି ଦହି ବାଇଗଣ ବନେଇକିରି ଖାଆନ୍ତୁ, ଦେଖିବେ ନିଶ୍ଚିନ୍ତ ଆପଣଙ୍କୁ ପସନ୍ଦ ଆସିବ। ଯଦି ମୋ ବାଇଗଣ ରେସିପି, ଦହି ବାଇଗଣ ରେସିପି ଆପଣଙ୍କୁ ଭଲ ଲାଗେ, ମୋ ଭିଡ଼ିଓ ନିଶ୍ଚିନ୍ତ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ। Thank you. Jay Jagannath.